ଅନଲାଇନ୍ରେ ଘର ଦେଖିବା ଯେତିକି ଇଜି ଲାଗୁଥିଲା, ରିଏଲିଟିରେ ଡିସିଜନ୍ ନେବା ତାଠୁ ବି ବେଶୀ ଡିଫିକଲ୍ଟ ଥିଲା। କେଉଁଠି ଲୋକେସନ୍ ଭଲ ଲାଗୁଥିଲା ତ କେଉଁଠି ଘର ପସନ୍ଦ ଆସୁନଥିଲା, କେଉଁଠି ପ୍ରାଇସ୍ ଅଧିକା ଥିଲା ତ ଘର ସୁନ୍ଦର ଲାଗୁଥିଲା। ଆଉ ଗୋଟେ ଥର ତ ପୁରା ମାନେ ଘର ପୁରା ଫାଇନାଲ୍ କରିବାକୁ ଯାଉଥିଲୁ, ବଟ୍ ଲାଷ୍ଟ ମୋମେଣ୍ଟରେ କିଛି ଏମିତି ଜିନିଷ ଜାଣିଲୁ, ରିଜେକ୍ଟ କରିବାକୁ ପଡ଼ିଲା। ଆଜି ମୁଁ ସେୟାର କରିବି ଆମେ କାହିଁକି ଏତେ ସାରା ଘର ରିଜେକ୍ଟ କଲୁ ଆଉ ଫାଇନାଲି ଆମ ପାଇଁକି ରାଇଟ୍ ହୋମ୍ କେମିତି ଆମେ ଚୁଜ୍ କଲୁ। ନମସ୍କାର ସମସ୍ତଙ୍କୁ, welcome back to my 100 day challenge in Australia. ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ସେ ଥିବେ, ଖୁସିରେ ଥିବେ। ଆଉ ମୋ ବ୍ଲଗ୍ ଦେଖୁଛନ୍ତି କି ନାହିଁ, କି ଭଲ ଲାଗୁଛି କି ନାହିଁ ଫାର୍ଷ୍ଟ ହୋମ୍ ସିରିଜ୍ର ବ୍ଲଗ୍ ଗୁଡ଼ା, ନିହାତି କମେଣ୍ଟରେ ମୋତେ ଜଣେଇବେ। ଚାଲନ୍ତୁ, ଡେରି ନ କରିକି ଆଜିର ବ୍ଲଗ୍ଟିକୁ ଷ୍ଟାର୍ଟ କରିବା। ଯଦି ଆପଣମାନେ ଆମ ଫାର୍ଷ୍ଟ ହୋମ୍ ବାଇଂ ସିରିଜ୍କୁ ଫଲୋ କରୁଛନ୍ତି, ତାହେଲେ ଜାଣିଥିବେ ଯେ ଆମେ ଅଷ୍ଟ୍ରେଲିଆରେ ଆମର ଫାର୍ଷ୍ଟ ହୋମ୍ ସର୍ଚ୍ଚ କରୁଥିଲୁ। ତ କିନ୍ତୁ ଏଇ ଜର୍ଣ୍ଣିଟା ବିଲକୁଲ ଇଜି ନଥିଲା, ଠିକ୍ ଅଛି। ଅନଲାଇନ୍ରେ ଆମେ ବହୁତ ଘର ଦେଖିଲୁ, କିନ୍ତୁ ସର୍ଟ ଲିଷ୍ଟ କଲୁ, ତାକୁ ଏଜେଣ୍ଟଙ୍କ ସହିତ କଥା ବି ହେଲୁ, କିନ୍ତୁ ଗୋଟେ ପରେ ଗୋଟେ ଘର, ଗୋଟେ ପରେ ଗୋଟେ ଘର, ସବୁରେ କିଛି ନା କିଛି, କିଛି ନା କିଛି ଗୋଟେ ମାନେ ପ୍ରୋବ୍ଲେମ୍ ଆସିକି ରିଜେକ୍ଟ କରିବାକୁ ପଡ଼ୁଥିଲା ଆମକୁ। ତ ଆଜି ମୁଁ ସେଇ ରିଜନ୍ ଗୁଡ଼ା ଆପଣମାନଙ୍କ ସହିତ ସେୟାର କରିବି। ମାନେ ଆପଣମାନଙ୍କୁ ବି ବହୁତ ଜିନିଷ ଏଥିରୁ ଜାଣିବାକୁ ବି ମିଳିବ ଆଉ ମୋ ଜର୍ଣ୍ଣି ବି ଆପଣଙ୍କୁ ଜଣାପଡ଼ିବ କି ଆମେ କେମିତି କ'ଣ କରିଥିଲୁ ଆଉ କାହିଁକି ଏତେ ଗୁଡ଼ା ଘର ରିଜେକ୍ଟ କରିଥିଲୁ। ତ ମୁଁ ଆପଣଙ୍କୁ ଫର୍ଷ୍ଟ ରିଜନ୍ କହିବି, ଲୋକେସନ୍। ଲୋକେସନ୍ ବହୁତ ସାରା ପ୍ରପର୍ଟି ଏମିତି ଥିଲା, ମାନେ ଜଙ୍ଗଲ ପାଖାପାଖି ଥିବ, ନହେଲେ ବହୁତ ପୁରା କେଉଁ ଗୋଟେ ଏରିଆର ଲାଷ୍ଟରେ ଥିବ, ଏମିତି ବି ଥିଲା। ଆମ ପାଇଁକି ଲୋକେସନ୍ ଫର୍ଷ୍ଟ ପ୍ରାୟୋରିଟି ଥିଲା, କିନ୍ତୁ ଘର ଦେଖିବାକୁ ବହୁତ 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 ସୁନ୍ଦର ଥିଲା, ପ୍ରାଇସ୍ ବି ବଜେଟ୍ ଭିତରେ ସବୁ ଥିଲା, କିନ୍ତୁ ନିୟର ବାଏ ପବ୍ଲିକ୍ ଟ୍ରାନ୍ସପୋର୍ଟ ନଥିବ, ଘର ବହୁତ ସୁନ୍ଦର ଥିବ ତ ସପିଂ ସେଣ୍ଟର ନଥିବ, ସବୁ ଦୂରରେ କି ଗାଡ଼ି ହିଁ ଯାହା ବି ହେଲେ ଦରକାର, ସ୍କୁଲସ୍, ହସ୍ପିଟାଲ ବା ନେସେସରି କେଉଁ ବି ନେସେସିଟିଜ୍ କନଭିନିଏଣ୍ଟ ନଥିଲା ବହୁତ ସାରା ଘରରେ। ତ ଘର ସୁନ୍ଦର ହେଲେ ବି ପ୍ରତିଦିନ ସବୁ ଜାଗାକୁ ଲଙ୍ଗ୍ ଡିଷ୍ଟାନ୍ସ ଟ୍ରାଭେଲ୍ କରିବା ତ ପସିବଲ୍ ନୁହଁ ନା। ତ ସେଥିପାଇଁ କି ଫ୍ୟୁଚର୍ରେ ବହୁତ ପ୍ରୋବ୍ଲେମ୍ ହେଇଯିବ, କାହିଁକିନା ସେ ଡେଭଲପମେଣ୍ଟ ଏତେ ହେବନି ତ କି ହେଇ ବି ପାରେ, ଆମେ ଜାଣିନୁ। ଆମେ ପ୍ରେଜେଣ୍ଟ ସିଚୁଏସନ୍କୁ ଦେଖିବା ଆଉ ଟିକେ ଫ୍ୟୁଚର୍ ପାଇଁ ଭାବିବା। ତ ସେଥିପାଇଁ ଲୋକେସନ୍ ମ୍ୟାଚ୍ ନହେଲେ ଆମେ ସେ ଘରକୁ ରିଜେକ୍ଟ କରିଦେଉଥିଲୁ, କାହିଁକି ନା ଅନଲାଇନ୍ ଲିଷ୍ଟିଂରେ ସେ ପାଖ ଆଖର ଷ୍ଟ୍ରିଟ୍ ଗୁଡ଼ାକ, ତାପରେ କେତେ ଡିଷ୍ଟାନ୍ସ ଟ୍ରେନ୍ ଷ୍ଟେସନ୍, ତାପରେ କୋଲ୍ସ, ୱୁଲିଜ୍, ବସ୍ ଷ୍ଟାଣ୍ଡ, ଏସବୁ ଚେକ୍ କରୁଥିଲୁ। ତାପରେ ସେକେଣ୍ଡ ରିଜନ୍ ହେଲା ପ୍ରାଇସ୍, ବଜେଟ୍ ଏସବୁ ବାହାରେ ଥିଲା। ମାନେ ମୁଁ କହିବି, ଅନଲାଇନ୍ ଲିଷ୍ଟିଂରେ ନା ଗୋଟେ ପ୍ରାଇସ୍ ରେଞ୍ଜ ସେମାନେ ରଖନ୍ତି, କିନ୍ତୁ ଏଜେଣ୍ଟ ସହ କଥା ହେଲା ପରେ ଆକ୍ଚୁଆଲ୍ ପ୍ରାଇସ୍ ଏକ୍ସପେକ୍ଟେସନ୍ସଠୁ ବି ବହୁତ ଅଧିକା ଥାଏ। ଆଣ୍ଡ କେବେ କେବେ ସେମାନେ ଆପଣଙ୍କୁ ବି ପଚାରିଦେବେ କି ଆପଣଙ୍କର ବଜେଟ୍ ରେଞ୍ଜ କ'ଣ, ସେମାନେ ସେମିତି କୁହନ୍ତି, ସୋ that ସେଇ ଇନ୍ ବିଟୱିନ୍ ସେମାନେ କ୍ଲୋଜ୍ କରିବେ। ତ ଆମେ ଇମୋସନାଲ୍ ହେଇକି ବଜେଟ୍ କ୍ରସ୍ କରିବାକୁ ଚାହୁଁ ବି ନଥିଲୁ, କାହିଁକି ନା ଫାଷ୍ଟ ଫାଷ୍ଟ ବି ବହୁତ ସାରା ଘର ଦେଖିଛୁ। ଆମେ ଏମିତି ବି ଭାବୁଥାଉ କି ନାଇଁ, ପୁରା ନେକ୍ ଟୁ ନେକ୍ ହେଇକି ଚାଲିବା। କିନ୍ତୁ ଘର କିଣିବା ବେଳେ ନା ଡିପୋଜିଟ୍ ବା ମନ୍ଥଲି ମର୍ଗେଜ୍ ଏଇଟା ନୁହଁ, ବହୁତ ସାରା ଜିନିଷ ଥାଏ, ଲାଇକ୍ ଷ୍ଟାମ୍ପ ଡ୍ୟୁଟି, ତାପରେ ଇନ୍ସୁରାନ୍ସ, ତାପରେ ଇନ୍ସପେକ୍ସନ୍ ହେଲା, ତାପରେ ଲିଗାଲ୍ ଫିସ୍ ଯେଉଁଗୁଡ଼ା, ତାପରେ ବହୁତ ସାରା ମେଣ୍ଟେନାନ୍ସ ବି ଅଛି, ହଁ କି ନାହିଁ? ତାପରେ ଆମେ ବି ଏଠି ସିଫ୍ଟ ହେବୁ, ଫର୍ଣ୍ଣିଚର୍ ବଗେରା ଏଇସବୁ ଜିନିଷ ବହୁତ କିଛି ଥାଏ। ତ ସେଥିପାଇଁ କି ଘର ଯେତିକି ବି ପସନ୍ଦ ମାନେ ହେଉଥିଲା, ଯଦି ଆମେ କମ୍ଫର୍ଟେବୁଲ୍, ମାନେ ଆମର କମ୍ଫର୍ଟେବୁଲ୍ ବଜେଟ୍ ବାହାରେ ଥିଲା, ଆମେ ସେ ଘର ଗୁଡ଼ା ରିଜେକ୍ଟ କରିଦେଉଥିଲୁ, କାହିଁକିନା ବଜେଟ୍ ବାହାରେ ଯାଇ ହିଁ ହେବନି ଏଠି, ଏମିତି ପୁରା ସିଚୁଏସନ୍। ଆଉ ଏମିତି ନାହିଁ କି ଆମେ କାହାକୁ ହେଲ୍ପ ମାଗିଦେବୁ ଆମ ଫ୍ରେଣ୍ଡ, ଆମେ ସେମିତି ଦୁଇ ଜଣ ହିଁ ସେମିତି ନୁହଁ, ଫ୍ରେଣ୍ଡ ୟା ଫ୍ୟାମିଲିକୁ। ତ ଆମକୁ ସେଠି ସେସବୁ ଭଲ ଲାଗେନି। ତ ଆମେ ସେମିତି ହିଁ ପ୍ଲାନ୍ କରିକିନା ଆମର ମାନେ ବଜେଟ୍ ସେଟ୍ କରିଥିଲୁ। ଥର୍ଡ଼ ରିଜନ୍ ହେଲା ହାଉସ୍ ଲେଆଉଟ୍। ହାଉସ୍ ଲେଆଉଟ୍ କ'ଣ ନା, ମାନେ କେଉଁ କେଉଁ ଲେଆଉଟ୍ ସେମାନେ ଦେଇଥିବେ, କିନ୍ତୁ ପ୍ରାକ୍ଟିକାଲ୍ ନଥାଏ ସେଇଟା। କିଛି କିଛି ଘର ଫଟୋଜରେ ବହୁତ ବଡ଼, ପୁରା ଲକ୍ଜରିୟସ୍ ଦେଖାଯାଉଥିଲା, କିନ୍ତୁ ଫ୍ଲୋର୍ ପ୍ଲାନ୍ ଚେକ୍ କଲା ପରେ ସାଇଜ୍ ଗୁଡ଼ା ଛୋଟ ରୁମ୍ର ଥିଲା କି ପ୍ରାକ୍ଟିକାଲ୍, ମାନେ ପ୍ରାକ୍ଟିକାଲ୍ ନଥିଲା ଏତେ। କେଉଁଠି କିଚେନ୍ ମାନେ ବହୁତ କ୍ଲୋଜ୍ ଥିଲା, କେଉଁଠି କିଚେନ୍ ପୁରା ଏକଦମ ଏମିତି ଲମ୍ବାରେ ଅଛି, ମାନେ କିଚେନ୍ ଭଲ ଥିବ କିନ୍ତୁ ଏରିଆ ଭଲ ନଥିଲା। ତ କେଉଁଠି ଲିଭିଂ ଏରିଆ ଛୋଟ ଲାଗୁଥିଲା ବହୁତ, ମାନେ ତୁମେ ଡାଇନିଂଟା ବି ରଖିବ, ସୋଫା, ଟିଭି ଏଇସବୁ ରଖିଲା ବେଳକୁ କେଉଁଠି ଗୋଡ଼ ବୁଲିବାକୁ ଜାଗା ହେଉନଥିବ। ଆଉ କେଉଁଠି ବେଡ଼ରୁମ୍ର ପ୍ଲେସମେଣ୍ଟ ବି ଆମ ଲାଇଫଷ୍ଟାଇଲ୍ ପାଇଁକି ସୁଇଟେବଲ୍ ଲାଗୁନଥିଲା। ଆମେ କେବଳ ଗୋଟେ ବ୍ୟୁଟିଫୁଲ୍ ହାଉସ୍ ନୁହଁ, ମୁଁ କହିବି ଡେଲି ଲାଇଫ୍ ପାଇଁକି ପ୍ରାକ୍ଟିକାଲ୍ ହୋମ୍ ଆମେ ଖୋଜୁଥିଲୁ, ଯେଉଁଠି ଆମେ ମାନେ ଆମର ଗୋଟେ ସ୍ୱପ୍ନର ଘରଟେ ଆମେ ବସେଇ ପାରିବୁ, ତ ସେମିତି ଚାହୁଁଥିଲୁ। ରିଜନ୍ 3 ଆପଣ ଜାଣିଲେ ଲେଆଉଟ୍। ରିଜନ୍ 4 ହେଲା ଘରର କଣ୍ଡିସନ୍। ମୁଁ ଯେମିତିକି କହିଥିଲି ମୋର ପୁରୁଣା ବ୍ଲଗ୍ସରେ, ଆମେ ନୂଆ ଘର ବି ଦେଖିଲୁ, ପୁରୁଣା ଘର ବି ଦେଖିଲୁ, ୱାନ୍ ଇୟର୍ ଓଲ୍ଡ ଘର ବି ଦେଖିଛୁ, ମାନେ ବହୁତ ବଡ଼ ବଡ଼ ଏରିଆ ସାଇଜ୍ର ବି ଘର ଦେଖିଲୁ। କିଛି ଘରର ପ୍ରାଇସ୍ କମ୍ ଥିଲା କିନ୍ତୁ ରେନୋଭେସନ୍ ଦରକାର, ତ ସେଥିରେ ବହୁତ ଟଙ୍କା ଲାଗିଯିବ। ଆଉ ଆମେ ଗୋଟେ ନୂଆ ଏରିଆରେ ଆମେ ତ ଜାଣିବି ନାହୁଁ ଲୋକଙ୍କୁ ସେଠି। ଆଉ କିଚେନ୍, ବାଥରୁମ୍, ଫ୍ଲୋରିଂ, ପେଣ୍ଟିଂ, ତାପରେ ହେଲା ଏସବୁ କି ରୁଫ୍, ଏସବୁ ରିପେୟାର କରିବାକୁ ଗଲେ ବହୁତ ଟଙ୍କା ଏକ୍ସଟ୍ରା ଲାଗିଯାଇଥାନ୍ତା। ତ ଫାଷ୍ଟ ହୋମ୍ ହିସାବରେ ଆମେ ମାନେ ଏମିତି ଗୋଟେ ଘର ଚାହୁଁଥିଲୁ ଯାହାକୁ ଇମିଡ଼ିଏଟଲି ଆମେ ସିଫ୍ଟ ହେଇପାରିବୁ, ମାନେ ଆମ ଜିନିଷ ଧରିକି ସିଫ୍ଟ, ପୁରା କମ୍ପ୍ଲିଟଲି ସିଫ୍ଟ ହେଇକି ରହିପାରିବୁ। ସେଥିପାଇଁ ରିନୋଭେସନ୍ କଷ୍ଟ ବି ବେଶୀ ଲାଗିବା ପରି ଘର ଆମେ ଆଭଏଡ଼ କରୁଥିଲୁ। ମାନେ ବେସିକାଲି କହିବାକୁ ଗଲେ ଆମେ ନୂଆ ଘର ହିଁ ସବୁ ଦେଖୁଥିଲୁ। ଆଉ ତାପରେ ନେକ୍ସଟ ହେଲା ଲ୍ୟାଣ୍ଡ ଆଣ୍ଡ ସରାଉଣ୍ଡିଂ ଏରିଆ। ଆମେ ଘର ସହ ଲ୍ୟାଣ୍ଡ ସାଇଜ୍ ବେଶୀ ଦେଖୁଥିଲୁ। କ'ଣ ପାଇଁକି ନା ଆପଣ ମାନେ ମୋତେ ବହୁତ ଇଚ୍ଛା ଥିଲା ଆମେ ଡବଲ୍ ଷ୍ଟୋରି ଘର ନେବୁ। ଆମେ ସିଙ୍ଗଲ୍ ଷ୍ଟୋରି ଏଥିପାଇଁ ନେଲୁ, ଡବଲ୍ ଷ୍ଟୋରି ଘରର ସାଇଜ୍ଟା କମ୍ ଥାଏ, କିନ୍ତୁ ସିଙ୍ଗଲ୍ ଷ୍ଟୋରି ଘରେ ଘର ସହିତ ବାକି ବ୍ୟାକ୍ୟାର୍ଡ଼ ଥାଏ, ବହୁତ ସାରା ଏରିଆ ଥାଏ। ତ ସେଥିପାଇଁକି ଆମେ ଘର ସହ ଲ୍ୟାଣ୍ଡ ସାଇଜ୍, ବ୍ୟାକ୍ୟାର୍ଡ଼ ଏବଂ ସରାଉଣ୍ଡିଂ ଏରିଆ ବି ମାନେ ଚେକ୍ କରୁଥିଲୁ। କିଛି ଘର ମେନ୍ ରୋଡ଼ ପାଖରେ ଥିଲା, ମାନେ ଏମିତି ଥାଏ ୟାଙ୍କର ଆଭେନ୍ୟୁ ଲେଖା ହେଇଥିବ କି ଷ୍ଟ୍ରିଟ୍ ଲେଖା ହେଇଥିବ କି ଆହୁରି ବି ବହୁତ ସାରା ଜିନିଷ, ରୋଡ଼ ଥିବ, ଏମିତି ସବୁ, ମାନେ ଯେଉଁ ଏରିଆର ନାଁରେ ଏମିତି ଥିବ ତ ତା'ର ସବୁ ମିନିଂ ଅଲଗା। ତ ଟ୍ରାଫିକ୍ ନଏଜ୍ ବେଶୀ ଥିଲା କେଉଁ କେଉଁ ଜାଗାରେ, କେଉଁ କେଉଁଠି ମାନେ ବ୍ୟାକ୍ୟାର୍ଡ଼ ଅଲମୋଷ୍ଟ ନଥିଲା ହିଁ, କେଉଁ କେଉଁଠି ସବୁ ଥିଲା କିନ୍ତୁ ପୁରୁଣା ଘର, ବୁଝିପାରିଲେ କି? ମାନେ ସବୁ କିଛି ତୁମକୁ ଚେଞ୍ଜ କରିବାକୁ ପଡ଼ିବ। ତ ଆଉ କିଛି କିଛି ଏରିଆରେ ମାନେ ଫ୍ୟୁଚରରେ ଆମ ପାଇଁକି କମ୍ଫର୍ଟେବଲ୍ ଲାଗୁନଥିଲା। କେବଳ ଘର ଭିତରେ ନୁହଁ, ଘର ବାହାରେ ବି ଏନଭାୟରମେଣ୍ଟ ଇକ୍ୱାଲି ଇମ୍ପୋର୍ଟାଣ୍ଟ ହେବା ଦରକାର ନା। ତ ସେଥିପାଇଁକି ଲ୍ୟାଣ୍ଡ ଆଣ୍ଡ ସରାଉଣ୍ଡିଂ ଏରିଆ ବି ଗୋଟେ ରିଜନ୍। ତାପରେ ନେକ୍ସଟ ହେଲା ବିଲ୍ଡିଂ ଆଉ ପେଷ୍ଟ କନସର୍ନ। ଏଇଟା ହେଉଛି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ମାନେ ପଏଣ୍ଟ ମୁଁ କହିବି, କାହିଁକିନା ଘରର ଫଟୋରେ ସବୁ କିଛି ପରଫେକ୍ଟ ଦେଖାଯାଉଥିଲେ ବି ଆକ୍ଚୁଆଲ୍ କଣ୍ଡିସନ୍ ସବୁବେଳେ ଫଟୋ ଭଳିଆ ନଥାଏ। ତ ଫର୍ ଏକ୍ଜାମ୍ପଲ୍ ହେଲା କ୍ରାକ୍ସ, ତାପରେ ହେଲା ୱାଟର ଡ୍ୟାମେଜ୍, ଲାଇକ୍ କେଉଁଠି ପାଇପ୍ ଫାଇପ୍ ଫାଟିଥିବ କି କ'ଣ, ମଏଶ୍ଚର, ତାପରେ ଟର୍ମାଇଟ୍ ବା ଷ୍ଟ୍ରକ୍ଚରାଲ ଇସ୍ୟୁ, ଏଇସବୁ ଥିଲେ ଫ୍ୟୁଚରରେ ହ୍ୟୁଜ୍ ହ୍ୟୁଜ୍ ଏକ୍ସପେନ୍ସ ହେଇଯାଏ। ତ ସେଥିପାଇଁ କି ବିଲ୍ଡିଂ ପେଷ୍ଟ ଇନ୍ସପେକ୍ସନ୍ ବହୁତ ହି ଇମ୍ପୋର୍ଟାଣ୍ଟ। ମୁଁ ମାନେ ତା'ର ଗୋଟେ ରିପୋର୍ଟ ପୁରା ଅଛି, ମୁଁ ତା'ର ଗୋଟେ ଭ୍ଲଗ୍ ବନେଇବି, ମୁଁ ସେଇଟା ଯାହା ବି ହେଲେ ଆପଣମାନଙ୍କ ସହିତ ସେୟାର କରିବି ଆମକୁ କ'ଣ କ'ଣ ସବୁ ଆସିଥିଲା। ତ ଯେଉଁ ବି ପ୍ରପର୍ଟିରେ ପୋଟେନ୍ସିଆଲ୍ ରିସ୍କ ଆମକୁ ଲାଗୁଥିଲା ନା, ଆମେ ସେ ଘର ପାଇଁକି ପ୍ରସିଡ଼ କରୁନଥିଲୁ। ତ ଏଇଟା ଗୋଟେ ରିଜନ୍ ହେଲା। ଆଉ ଗୋଟେ ହେଲା future planning. Future planning match କରୁନଥିଲା। ଫର୍ ଏକ୍ଜାମ୍ପଲ୍, ଆମେ କେବଳ ଆଜି ପାଇଁକି ଘର ନେଉନଥିଲୁ, କାହିଁକି ନା ଫ୍ୟୁଚରରେ ଫ୍ୟାମିଲି ନିଡ୍ସ, ତାପରେ ୱାର୍କ ଲୋକେସନ୍, ରିସେଲ୍, ଆମେ ଯଦି ତାକୁ ବିକିବାକୁ ଚାହିଁଲୁ ରିସେଲ୍ ଭ୍ୟାଲ୍ୟୁ ଏବଂ ଏରିଆର ଡେଭଲପମେଣ୍ଟ, ମାନେ ସେଇଟା ଡେଭଲପିଂ ସବର୍ବ କି ନାହିଁ, ଏସବୁକୁ କନସିଡ଼ର କରୁଥିଲୁ, କାହିଁକି ନା ଗୋଟେ ଘର ପ୍ରେଜେଣ୍ଟରେ ବହୁତ ଭଲ ଲାଗିପାରେ, କିନ୍ତୁ ଯଦି 5 ଇୟର୍ସ ବା 10 ଇୟର୍ସ ପରେ ଆମେ ତାକୁ ସେଲ୍ କରିବା ପାଇଁକି ଚାହୁଁଥିବୁ ଆଉ ଆମ ନିଡ଼୍ସ ହିସାବରେ ମ୍ୟାଚ୍ ସେଇଟା ନହେଲା, ତାହେଲେ ପୁଣି ସିଫ୍ଟ କରିବା ଅଗେନ୍ ବହୁତ ଡିଫିକଲ୍ଟ ହେଇପାରେ। ତ ସେଥିପାଇଁ ଆମେ ଡିସିଜନ୍ ନେବା ପୂର୍ବରୁ ଲଙ୍ଗ୍ ଟର୍ମ ଆମେ ବହୁତ ଭାବୁଥିଲୁ, କାହିଁକି ନା ନେକ୍ସଟ 5 ଇୟର୍ସ ରିଷି ତ ସବୁବେଳେ ଆଗକୁ ହିଁ ସେ ତାଙ୍କର ସବୁ ଭାବିକି ସେଟ୍ ହେଇକି ଥାଏ। ତ ଏଇଟା ହେଉଛି ଗୋଟେ ବହୁତ ମ୍ୟାଚିଓର ଡିସିଜନ୍ ଆମର। ତ ଇମୋସନାଲ୍ ପାର୍ଟଟା ମୁଁ ଆପଣମାନଙ୍କୁ କହିବି, ଅନେଷ୍ଟଲି ବାରମ୍ବାର ଘରେ ରିଜେକ୍ଟ କରିବା ପରେ ବହୁତ ହି ଫ୍ରଷ୍ଟ୍ରେଟିଂ ଲାଗୁଥିଲା। ମାନେ ଏମିତି ଲାଗୁଥିଲା କି ଏହା ଛାଡ଼, ଏଥିରେ ହିଁ କରିଦେବା ଆମେ ଫାଇନାଲ୍। କେବେ ଗୋଟେ ଘର ପସନ୍ଦ ହେଇଯାଉଥିଲା, କେବେ ବହୁତ ମାନେ ପ୍ରାଇସ୍ ବହୁତ ବେଶୀ ଥାଏ ତ ମ୍ୟାଚ୍ ହେଉନଥିଲା। କେବେ ସବୁ ଠିକ୍ ଲାଗିବ, ହଁ ସବୁ କିଛି ଠିକ୍ ଅଛି, ବଟ୍ ଲାଷ୍ଟ ମୋମେଣ୍ଟରେ ଗୋଟେ କିଛି ଇସ୍ୟୁ ଆସିଯିବ। ଆଉ ଗୋଟେ ଘର ଏମିତି ଥିଲା, ସେ ଘର ଏତେ ସୁନ୍ଦର ଘର, କିନ୍ତୁ ସେ ଘରଟା ହେଉଛି କଣ ଘର ଗୋଟେ, ମାନେ ସେ ଷ୍ଟ୍ରିଟ୍ର କର୍ଣ୍ଣରରେ, ତା ଆଖପାଖରେ କିଛି ଘର ନାହିଁ, ପଛରେ ବି ଘର ନାହିଁ, ତ ଚୋରି ଚାରି ହେବାର ବହୁତ ସାରା ମାନେ ରିସ୍କ ଥିଲା। ତାପରେ ଆମର ସେଠି ୱାସିଂ ମେସିନ୍ କି ଡ୍ରାୟର୍ ରଖିବା ପାଇଁ ଜାଗା ନଥିଲା। ଏମିତି ହେଇକି ବହୁତ ସାରା ଘର, କେଉଁ ଗୋଟେ ଘରେ ଆମେ ଦେଖିଥିଲୁ, ବହୁତ ସୁନ୍ଦର ଘର, କ୍ୟାମେରା ଫ୍ୟାମେରା ସବୁ ଲଗେଇକି ଦେଇଛି, ସବୁ କିଛି ଅଛି, ଘରର ସାଇଜ୍ ବି ବଡ଼, ସବୁ କିଛି, କିନ୍ତୁ ପ୍ରାଇସ୍ ଏତେ ଅଧିକା, ସେଇଟା ଜଷ୍ଟିଫାଏଡ଼୍ ନଥିଲା। କାହିଁକିନା ଆମେ ଗୋଟେ ଏତେ ସାରା, ମାନେ ମୁଁ ଅଲମୋଷ୍ଟ 40-50 ପ୍ରପର୍ଟି ସହିତ କଥା ହେଇସାରିଲା ପରେ ନା ତୁମକୁ ଗୋଟେ ଓଭରଅଲ୍ ଆଇଡ଼ିଆ ଆସିଯିବ କି ହଁ, ଏଇଟା ଏତିକି ଭିତରେ ହିଁ ହେଇଥିବ ପ୍ରାଇସ୍ଟା। ତ ତାଠୁ ବାହାରେ ଗଲେ, ମାନେ ପର୍ଟିକୁଲାର ଏରିଆରେ ଜଣା ପଡ଼ିଯାଏ, ଏଇ ଏରିଆ ମାନେ ଏଇ ପ୍ରପର୍ଟିର ସାଇଜ୍ ଏତିକି, ବିଲ୍ଟ ଇନ୍ ସାଇଜ୍ ଏତିକି, ମାନେ ତୁମେ ଗୋଟେ ପ୍ରାଇସ୍ଟା, ମାନେ ମୁଁ ଡେଟା ଆନାଲିଷ୍ଟ ଥିଲି, ଏବେ ତ କାମ କରୁନି, ଖୋଜୁଛି ଜବ୍। ମାନେ ଗୋଟେ ଆଇଡ଼ିଆ ଆସିଯାଏ କି ହଁ, ଏତିକି ତୁମେ ଆନାଲିସିସ୍ କରିକି ତୁମେ ଜାଣିପାରିବ କି ହଁ, ଏଷ୍ଟିମେଟେଡ଼ ଏତିକି ପ୍ରାଇସ୍ଟା ହେବା ଦରକାର। ତ ସେଟାରୁ ବହୁତ ଅଧିକ ଥିଲା, ଏଇଟା ଥିଲା। ତ ଏମିତି କେବେ ସବୁ ଠିକ୍ ଲାଗୁଥିଲା ତ କେବେ ଲାଷ୍ଟ ମୋମେଣ୍ଟରେ ଗୋଟେ କିଛି ଇସ୍ୟୁ ଆସିଯିବ। ତ କିଛି ସମୟରେ ଏମିତି ଲାଗୁଥିଲା ନା କି ଆମେ ଆମ ପାଇଁକି ସୁଇଟେବୁଲ୍, ମାନେ ସୁଇଟେବୁଲ୍ ଆମେ ଯେମିତି ଘର ଖୋଜୁଛୁ ସେଇଟା ମିଳିବ ତ? ତ ଏମିତି ବି ଲାଗୁଥିଲା। କିନ୍ତୁ ପରେ ମୁଁ ରିଏଲାଇଜ୍ କଲି ଆମେ ଘର କିଣିବା ଏତେ ବଡ଼ ଡିସିଜନ୍ ଯେ କେବଳ ଏକ୍ସାଇଟମେଣ୍ଟରେ କି କମ୍ପ୍ରମାଇଜ୍ କରିବା ମାନେ ଏଇଟା ଉଚିତ ନୁହଁ କେବେ ବି। କାହିଁକି ନା ଗୋଟେ ଘର ମିସ୍ ହେଇଯିବା ବେଟର୍, କିନ୍ତୁ ରଙ୍ଗ ହାଉସ୍ ଆପଣ ନେଇକି ରିଗ୍ରେଟ୍ କରିବା ନୁହଁ, କେବେ ବି ଉଚିତ ନୁହଁ ସେଇଟା। ତ ସେଇଟା ହେଲା କଥା। ଆମେ ବହୁତ ଟାଇମ୍ ନେଉଥିଲୁ, ଯେମିତି ରିଷି ଯେବେ ଅଫିସ୍ ଯାଆନ୍ତି, ମୁଁ ପୁରା ଲାଗି ପଡ଼ିକି ସବୁ ଘର ଏଜେଣ୍ଟ ସହିତ କଥା ହେବି, ଦେଖିବି। ତ ମାନେ ଏଇଟା ହେଲା କି ଏତେ ଘର ରିଜେକ୍ଟ କରିବା ପରେ ଆମେ ଫାଇନାଲି ଗୋଟେ ପ୍ରପର୍ଟି ଦେଖିଲୁ, ଯେଉଁଟାକି ଆମର ମ୍ୟାକ୍ସିମମ୍ ରିକ୍ୱାରମେଣ୍ଟକୁ ସବୁ ଟିକ୍ ହୋଇଥିଲା, ପୁରା ସବୁ ମ୍ୟାଚ୍ ହେଇଯାଉଥିଲା। କିନ୍ତୁ ଆମେ ସେ ଘରକୁ ଫାର୍ଷ୍ଟ ଟାଇମ୍ ଫିଜିକାଲି କିଣି, ମାନେ ଦେଖିନଥିଲୁ, କିଣି ମାନେ ଦେଖି କିଣି ନଥିଲୁ, ଫାର୍ଷ୍ଟ ଟାଇମ୍ ଦେଖିକି କିଣି ନଥିଲୁ। ଅନଲାଇନ୍ ଫଟୋଜ୍, ଭିଡ଼ିଓଜ୍, ଡକ୍ୟୁମେଣ୍ଟ କି ଯେଉଁ ବି ତାଙ୍କର ପ୍ରଫେସନାଲ୍ ଇନ୍ସପେକ୍ସନ୍ ଉପରେ ଡିପେଣ୍ଡ କରିକି ଆମେ ଡିସିଜନ୍ ନେଇଥିଲୁ। ଆଉ ସେ ଘରଟା କେମିତି ସର୍ଟଲିଷ୍ଟ କଲୁ, କେମିତି କ'ଣ ଆମେ ଅଫର୍ ଦେବା ସମୟରେ କ'ଣ ହେଲା, ଏସବୁ ଜିନିଷ ଆପଣ ନେକ୍ସଟ ଭ୍ଲଗ୍ରେ ଦେଖିବାକୁ ପାଇବେ। ତ ମୁଁ ମୋର କମ୍ପ୍ଲିଟ୍ ଷ୍ଟୋରି ଆପଣମାନଙ୍କ ସହିତ ସେୟାର କରୁଛି। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗୁଥିବ। ଆପଣମାନଙ୍କୁ କ'ଣ ଲାଗୁଛି, ଘର କିଣିବା ବେଳେ ସବୁଠୁ ଇମ୍ପୋର୍ଟାଣ୍ଟ କ'ଣ? ବଜେଟ୍ କି ଡିଜାଇନ୍, କେଉଁ କେଉଁ ଜିନିଷ ସାକ୍ରିଫାଇସ୍ କରିପାରିବେ କି ଫ୍ୟୁଚର୍ ଭ୍ୟାଲ୍ୟୁ, କ'ଣଟା ଇମ୍ପୋର୍ଟାଣ୍ଟ? କମେଣ୍ଟରେ ନିଶ୍ଚୟ କହିବେ ତ, ଲୋକେସନ୍, ବଜେଟ୍ କି ଫ୍ୟୁଚର୍ ଭ୍ୟାଲ୍ୟୁ, କେଉଁଟା ଇମ୍ପୋର୍ଟାଣ୍ଟ? ଆଉ ଭିଡ଼ିଓ ଯଦି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥିବ ଆଉ ମୋ ଜର୍ଣ୍ଣି ଆପଣଙ୍କୁ ଯଦି ଆପଣ କନେକ୍ଟ କରିପାରୁଥିବେ, ଯେଉଁମାନେ ଫାର୍ଷ୍ଟ ହୋମ୍ ବାୟର୍ସ ଥିବେ ଏଇ ଇୟର୍ର, ତାହେଲେ ନିହାତି ଲାଇକ୍ କରିଦେବେ ମୋର ବ୍ଲଗ୍କୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଣ୍ଡ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ।
ସୋ that ଆମର କମ୍ପ୍ଲିଟ୍ ଫାଷ୍ଟ ହୋମ୍ ଜର୍ଣ୍ଣିର ମାନେ ସିରିଜଟା ଆପଣ ମିସ୍ କରିବେନି। ତ ଆମେ ଦେଖା ହେବା ଗୋଟେ ନେକ୍ସଟ ଭ୍ଲଗ୍ରେ। ସେବେ ଯାକେ ମୁଁ ରହିଲି, ନମସ୍କାର, ଜୟ ଜଗନ୍ନାଥ, bye bye, thanks for watching.